ଚାରୋଟି ଦ୍ୱାର ଗୁଡ଼ିକର ନାମ ହେଉଛି, ପୂର୍ବ ଦ୍ୱାରର ନାମ ସିଂହଦ୍ୱାର, ପଶ୍ଚିମ ଦ୍ୱାରର ନାମ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରର ନାମ ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ନାମ ଅଶ୍ୱଦ୍ୱାର।
ଆଜ୍ଞା, ଏହି ଚାରି ଗୋଟି ଦ୍ୱାରର ନାମ କିପରି ସହଜରେ ଏବଂ ସବୁଦିନ ପାଇଁ ମନେ ରହିବ, ଆସନ୍ତୁ ଜାଣିବା। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ମନ୍ଦିରର ଚାରୋଟି ଯାକ ଦ୍ୱାର ଚାରୋଟି ପଶୁଙ୍କ ନାମ ଅନୁସାରେ ହୋଇଛି। ଆଉ ଟିକେ ଲକ୍ଷ୍ୟ କରନ୍ତୁ, ଏଇ ଦୁଇଟି ପଶୁ ମାଂସାହାରୀ ଏବଂ ଏଇ ଦୁଇଟି ପଶୁ ଶାକାହାରୀ। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଏଇ ଚାରୋଟି ପଶୁଙ୍କ ମଧ୍ୟରୁ ସିଂହକୁ ହିଁ କାହିଁକି ପ୍ରଥମେ ଲେଖା ହୋଇଛି? ଆପଣମାନେ ଭାବନ୍ତୁ। ଆଉ ଯେଉଁମାନଙ୍କୁ ଭାବିବା ପାଇଁ କଷ୍ଟ ହେଉଛି, ଏଇ ସୁନ୍ଦର ଭଜନଟି ଶୁଣନ୍ତୁ।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାଆନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକା ଯାଆନ୍ତା କି ମାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
ଆଜ୍ଞା, ଆମେ ଏବେ ଯୋଉ ଗୀତଟି ଶୁଣିଲୁ, ସେଠାରେ ସିଂହ ଦ୍ୱାର ବଦଳରେ ବ୍ୟାଘ୍ର ଦ୍ୱାର କି ହସ୍ତି ଦ୍ୱାର ବୋଲି କହିଲୁ କି? ନାଇଁ ନା? ଆଜ୍ଞା, ଆମେ ଏହି ଚାରୋଟି ଦ୍ୱାର ମଧ୍ୟରୁ କେବଳ ସିଂହ ଦ୍ୱାର ନାମ ଶୁଣିଲେ ହିଁ ଜଗନ୍ନାଥଙ୍କ କଥା ଚିନ୍ତା କରିଥାଉ। ଆପଣମାନେ କ'ଣ କେବେ ହସ୍ତି ଦ୍ୱାର କି ବ୍ୟାଘ୍ର ଦ୍ୱାର ନାମ ଶୁଣି ଜଗନ୍ନାଥଙ୍କ କଥା ଚିନ୍ତା କରିଛନ୍ତି କି? ଖାଲି ସେତିକି ନୁହେଁ, ଏହି ସିଂହ ଦ୍ୱାରକୁ ନେଇକି ଓଡ଼ିଆରେ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟା ମଧ୍ୟ ଅଛି, ଯାହାର ନାମ ହେଉଛି ସାକ୍ଷୀ ରହିଲା ଏ ସିଂହଦ୍ୱାର।
ଏ ଜଙ୍ଗଲର ରାଜା କିଏ? ସିଂହ, ସିଂହ, ସିଂହ।
ଏବେ ଆପଣମାନେ ନିଶ୍ଚୟ ବୁଝି ସାରିଥିବେ, ପ୍ରଥମରେ ଆମେ ସିଂହକୁ କାହିଁକି ଲେଖିଛୁ ଏବଂ ଦ୍ୱିତୀୟରେ ଆମେ ବାଘକୁ ଲେଖିଛୁ, କାହିଁକି ନା ଇଏ ମଧ୍ୟ ଏକ ମାଂସାହାରୀ। ଉତ୍ତର ଏବଂ ଦକ୍ଷିଣ ଦ୍ୱାରର ପଶୁମାନଙ୍କର ନାମ ଜାଣିବା ପାଇଁ ଟିକେ ଲକ୍ଷ୍ୟ କରନ୍ତୁ। ସିଂହ, ହରେ ହାତୀ।